ଦୁର୍ଗା ପ୍ରସାଦ, ବଡ଼ ଘୋଷଣା ବର୍ତ୍ତମାନ ସମୟରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ। ମିଶନ ଶକ୍ତି ମା ମାନେ ଆହୁରି ଅଧିକ ସଶକ୍ତ ହେବେ ଏବଂ ସରକାର ବୋହିବେ ଇଏ ଟଙ୍କା।
ଦେଖନ୍ତୁ ଅବିନାଶ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ଯାହା କୁହନ୍ତି ତାହା କରନ୍ତି, କାର୍ଯ୍ୟରେ କରିକିରି ଦେଖାନ୍ତି। କାରଣ ଆପଣ ଜାଣିଛନ୍ତି, 2019 ସାଧାରଣ ନିର୍ବାଚନରେ ଯେତେବେଳେ ହେଇଥିଲା, ବିଜେଡ଼ିର ଯେଉଁ ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା, ସେଥିରେ ମଧ୍ୟ ଏଇ ଘୋଷଣା କରାଯାଇଥିଲା, ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଯିବ ଏବଂ ମିଶନ ଶକ୍ତି ବିଭାଗ ଜରିଆରେ ମିଶନ ଶକ୍ତିର ଗୋଟେ ଉଦ୍ୟୋଗରେ ପରିଣତ କରାଯିବ, ସୂକ୍ଷ୍ମ କ୍ଷୁଦ୍ର ଏସ୍ଏମ୍ଇ, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ଆଖ୍ୟା ଦିଆଯିବ, ଯେଉଁଟାକି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମିଶନ ଶକ୍ତିକୁ ଯେଉଁଭଳି ପ୍ରକାର ଭାରତରେ ଗୋଟେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଏଇଟାକୁ କରିଛନ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା। 2001 ମସିହାରୁ ମିଶନ ଶକ୍ତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ଗତ 5 ବର୍ଷ ଭିତରେ 17,000 କୋଟି ଟଙ୍କାର ଋଣ ଦିଆଯାଇଛି ଏବଂ 3 ବର୍ଷ ଭିତରେ 4,000 କୋଟି ଟଙ୍କାର ସରକାରୀ ବିଜନେସ୍ ମଧ୍ୟ ମିଶନ ଶକ୍ତି ଜରିଆରେ ମିଶନ ଶକ୍ତି ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦିଆଯିବ ଏବଂ 3 ଲକ୍ଷ ଟଙ୍କାର ଯେଉଁ 0% ବା 0% ସୁଧ ଥିଲା, ସେଇଟାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏବଂ 5 ଲକ୍ଷ ଟଙ୍କା ଖାଲି ବୃଦ୍ଧି କରିନାହାନ୍ତି, ଏଥିରେ ଯେଉଁ 500 କୋଟି ଟଙ୍କା, ଯେଉଁ 4 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ତାଙ୍କର ଯେଉଁ ସୁଧ ଆକାରରେ ଯେଉଁ 500 କୋଟି ଟଙ୍କା, ସେ ବ୍ୟାଙ୍କ ଖାତାକୁ ମଧ୍ୟ ସରକାର ଫେରାଇ ଦେଇଛନ୍ତି, ସୁଧ ପଇସା ମଧ୍ୟ ଫେରାଇ ଦେଇଛନ୍ତି। ଅର୍ଥାତ୍ ଋଣ ବାବଦ ଯେଉଁ ସୁଧଟାକୁ ସେଇଟା ମଧ୍ୟ ସରକାର ନେଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏତେ ବଦାନ୍ୟତା ଦେଖାଇଛନ୍ତି ମହିଳା ସଶକ୍ତିକରଣ ଦିଗରେ, 500 କୋଟି ଟଙ୍କାର ଯେଉଁ ଋଣ ବାବଦରେ ଯେଉଁ 500 କୋଟି ଟଙ୍କାର ସୁଧ, ସେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଖାତାକୁ ମଧ୍ୟ ଫେରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ ଘୋଷଣା ହେଉଛି, ମିଶନ ଶକ୍ତି ବିଭାଗ ମଧ୍ୟ 2020 ମସିହାରେ ଖୋଲାଗଲା ନୂଆ ବିଭାଗ ଭାବେ, ଯେଉଁଟାକି ଦେଶରେ ପ୍ରଥମ। ଏଇ ମହିଳା ସଶକ୍ତିକରଣ ଦିଗରେ ଯେଉଁ ଗୋଟିଏ ନୂଆ ଅଭିନବ ଯୋଜନା ଗୋଟେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ତା ଆଜି ଗୋଟେ ଯେଉଁଟା ଆପଣ କହୁଥିଲେ ମହାଦ୍ରୁମରେ ପରିଣତ ହେଇଛି। ଏବଂ ମହିଳାମାନଙ୍କୁ ସଶକ୍ତ କରିବା, କେମିତି ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାୟ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟରେ ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି ଏବଂ 4,000 କୋଟି ଟଙ୍କାର ସରକାରୀ ମାନେ ସ୍ତରରେ ସେମାନେ କାରବାର କରିଛନ୍ତି ପ୍ରାୟ ଗତ 3 ବର୍ଷ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 3 ଲକ୍ଷ ଟଙ୍କାର 0% ହିସାବରେ ଯେଉଁ ସୁଧ ବା ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା, ବର୍ତ୍ତମାନ ସେଇଟାକୁ ବଢ଼େଇକିରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଏସ୍ଏଚ୍ଜି ଗ୍ରୁପ୍ ନେଇପାରିବ, ବିନା ସୁଧରେ ଋଣ ନେଇପାରିବେ। ଏବଂ ଏଇ ଋଣ ଆଗାମୀ 5 ବର୍ଷ ପାଇଁ 50,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ଅର୍ଥାତ୍ ଗୁରୁତ୍ୱ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2019 ସାଧାରଣ ନିର୍ବାଚନ ଇସ୍ତାହାରରେ, ବିଜେଡ଼ିର ନିର୍ବାଚନ ଇସ୍ତାହାରରେ, ତାକୁ ଆଜି କାର୍ଯ୍ୟକାରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ କଥା ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଥିଲା, 50,000 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଋଣ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ ତାକୁ ପୁରା କରିଛନ୍ତି। ଅର୍ଥାତ୍ ଯେଉଁ କଥା ଆପଣ ମଧ୍ୟ ପୁଣି କହିବେ, ଦୋହରାଉଛି ଯେ ସେଇ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାକୁ ପୂରଣ କରନ୍ତି। ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗୋଟେ ବଡ଼ ଘୋଷଣା, ନିଶ୍ଚିତ ଭାବେ ମହିଳା ମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ବହୁତ ବଡ଼ ଗୋଟେ ପଦକ୍ଷେପ। ସେମାନଙ୍କୁ ଆହୁରି ମଧ୍ୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆହୁରି ସବଳ କରିବ। ଏବଂ ଯେଉଁ ମହିଳାମାନେ ମଧ୍ୟ ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ଉଦ୍ୟୋଗଟିଏ କରୁଛନ୍ତି, କିଏ ଗୋଟିଏ ମାଣ୍ଡିଆ ପ୍ରୋସେସିଂ ୟୁନିଟ୍ କରୁଛି, ଫୁଡ୍ ପ୍ରୋସେସିଂ ୟୁନିଟ୍ କରୁଛି, କିଏ ଗୋଟିଏ ମଧ୍ୟ ଅନ୍ୟ ଗୋଟେ କାରିଗରୀ କାମ କରୁଛି, କିଏ ଗୋଟିଏ ମଧ୍ୟ ଯଦି କହିବେ ଆର୍ଟିସାନ କାମ କରୁଛି। ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ କ୍ଷେତ୍ରରେ ଆଜି ତାଙ୍କୁ ସାମିଲ କରାଯାଇଛି, ଧାନ ସଂଗ୍ରହ ଠାରୁ ଆରମ୍ଭ କରି ମତ୍ସ୍ୟ ପୋଖରୀ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯାଇଛି। ଏପରିକି ଇଲେକ୍ଟ୍ରିସିଟି ବିଲ୍ ଆଦାୟରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସରକାରଙ୍କର ବିଭିନ୍ନ ଯେତେ ସବୁ ଯୋଜନା ଅଛି ଏବଂ ସରକାରୀ ସ୍ତରରେ ଯଦି ଯେଉଁଠି ମାନେ ଫିଲ୍ଡ କ୍ଷେତ୍ରରେ ବା କ୍ଷେତ୍ର କର୍ମଚାରୀଙ୍କର ଅଭାବ ରହିଛି, ସେଠି ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଅର୍ଥାତ୍ ଗୋଟିଏ ପାଟେ ମହିଳା ସଶକ୍ତିକରଣ ଦିଗରେ କିଭଳି ସେମାନଙ୍କର ଆର୍ଥିକ ବିକାଶ ହେବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ତାଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେବା ସହିତ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ସହାୟତା ଦେବା ପାଇଁ ସେଥିରେ ମଧ୍ୟ ନିୟୋଜିତ କରି ଗୋଟିଏ ପ୍ରକାର ସରକାରୀ କର୍ମଚାରୀ ଭଳିଆ ସେ କାମ କରିବେ ଏବଂ ତା ବଦଳରେ ସେମାନଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯିବ, ଡବଲ ଲାଭ। ଅର୍ଥାତ୍ ଯେଉଁ କହନ୍ତି ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ମହିଳାଙ୍କୁ ଗୁରୁତ୍ୱ ଦେଇକରି ମହିଳାଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ, ମାଆମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଯେଉଁଭଳି ପ୍ରକାର ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ, ସେ ଆଜି ଦେଶ, ଜାତି, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛି।
ଖାଲି ଦୁର୍ଗା ପ୍ରସାଦ ଖାଲି ଆର୍ଥିକ ସ୍ୱାବଲମ୍ବନ କରୁନି, ସାମାଜିକ ସ୍ୱାବଲମ୍ବନ କରୁନି, ଆପଣ ଦେଖନ୍ତୁ ମାନସିକ ସ୍ତରରେ ଏମିତି ଶକ୍ତି ସେମାନଙ୍କୁ ଦଉଛି ଯେ କୌଣସି ବି ପ୍ରତିକୂଳ ପରିସ୍ଥିତିକୁ ସେମାନେ ସାହସର ସହିତ ସାମ୍ନା କରିପାରିବେ। ଇଏ ଖବର ଯେତେବେଳେ ବିଜୁଳି ବେଗରେ ତାଙ୍କ ପାଖରେ ପହଞ୍ଚୁଛି, ଆହୁରି ଶକ୍ତି ସେମାନଙ୍କ ଭିତରେ ସଞ୍ଚୟ ହେଉଛି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯଦି ଅଭାବ ଭିତରେ ରହିବ, ଯେଉଁ କଥାରେ ଅଛି ଗୋଟିଏ ଯେ ଅଭାବର ସ୍ୱଭାବ ନଷ୍ଟ ହୁଏ। ତେଣୁ ମା ମାନେ ଯେତେବେଳେ ସଶକ୍ତ ହେବେ, ପରିବାର ସଶକ୍ତ ହେବ, ପରିବାର ସଶକ୍ତ ହେଲେ ରାଜ୍ୟ, ମାନେ ରାଜ୍ୟ ସଶକ୍ତ ହେବ ଏବଂ ରାଜ୍ୟ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ତେଣୁ ଏଇ ଯେଉଁ ଗୋଟିଏ ମୌଳିକ ଚିନ୍ତା, ମୌଳିକ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ନିଡ୍ ଯେଉଁଟା, ସେଇଟା ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ତି। କାରଣ ପ୍ରଥମରୁ ହିଁ ଯେତେବେଳେ ଆରମ୍ଭ ହେଇଥିଲା ମିଶନ ଶକ୍ତି, ସେ ପ୍ରଥମେ ଅଳ୍ପ କିଛି କିଛି ମାତ୍ରାରେ ଚାଲିଥିଲା ଏବଂ 2007-8 ପରଠୁ ମୁଖ୍ୟମନ୍ତ୍ରୀ ଆହୁରି ସେଥିରେ ଯୋଡ଼ିଥିଲେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯୋଡ଼ିଥିଲେ ଏବଂ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ କାମ ମଧ୍ୟ ଯୋଗାଇ ଦିଆଯାଉଥିଲା।
ଠିକ ଅଛି ଦୁର୍ଗା ପ୍ରସାଦ, ଯେ ମାର ମନ କଥାକୁ ବୁଝିପାରୁଥିବା, ମିଶନ ଶକ୍ତିର ମନ କଥାକୁ ବୁଝିପାରୁଥିବା ଲୋକ ମୁଖ୍ୟମନ୍ତ୍ରୀ।
କିନ୍ତୁ
ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଦୁର୍ଗା ପ୍ରସାଦ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ବର୍ତ୍ତମାନ ସମୟରେ ରହିଛି। ଆଉ ଥରେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି।
ଆମ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟ ସରକାର ମିଶନ ଶକ୍ତି ମାଆମାନଙ୍କୁ ଗତ 3 ବର୍ଷରେ 4000 କୋଟି ଟଙ୍କାର ସରକାରୀ ବିଜନେସ୍ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ ଭାବରେ ପରିଣତ କରିବା, ମାଆମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ିବା। ଗତ 5 ବର୍ଷରେ ମିଶନ ଶକ୍ତି ମାଆମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ମୁଁ ଖୁସିର ସହ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାଆମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ।